ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଛଣମେରୀ ଓଡିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ଦିଗପହଣ୍ଡି ଥାନା ଅଧିକାରୀ ରାଜକିଶୋର ପାତ୍ର, ଯୋଗାଣ ଅଧିକାରୀ ଅକ୍ଷୟ କୁମାର ସେଠୀ, ସମାଜସେବୀ ବାବୁଲା ଦୋରା ପ୍ରମୁଖ ଉପସ୍ଥିତ ରହି ବାର୍ଷିକ ଉତ୍ସବ ପାଳନର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ, ତେଣୁ ଭଲ ପାଠ ପଢ଼ି ଦେଶ ଜାତିର ଟେକ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଜଗଦୀଶ ମୁନି ବାର୍ଷିକ ବିବରଣୀ ପଠନ ସହ ଶିଶୁମାନଙ୍କ ପାଇଁ ଥିବା ବିଦ୍ୟାଳୟର ସମସ୍ତ ସୁବିଧା ଉପରେ ଏବଂ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନେ 100% ନମ୍ବର ରଖି ଗଞ୍ଜାମ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି ବୋଲି କହିଥିଲେ। ବର୍ଷ ତମାମ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ଏବଂ କପ୍ ଦିଆଯାଇ ପୁରସ୍କୃତ କରାଯାଇଥିଲା। 2025 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ଛାତ୍ରୀ ସ୍ମୃତିରେଖା ପଣ୍ଡା ଶତକଡ଼ା 98 ରଖି ବିଦ୍ୟାଳୟର ଗୌରବ ଆଣିଥିଲେ। ସେହି ଛାତ୍ରୀଙ୍କ କୃତିତ୍ୱ ପାଇଁ ପ୍ରିୟ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନା ନିଜସ୍ୱ ହାତ ପାଣ୍ଠିରୁ 11,000 ଟଙ୍କା ଆର୍ଥିକ ରାଶି ସହାୟତା କରିଥିଲେ, ଯାହାକି ବିଧାୟକଙ୍କ ଏହି ମହାନତା ବିଦ୍ୟାଳୟର ଅନ୍ୟ ଶିଶୁମାନଙ୍କୁ ଉତ୍ସାହିତ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛଣମେରୀର ଯୁବ ସଂଗଠକ ଲିଲୁ କୁମାର ସାହୁ, ଜିଣ୍ଟୁ ସମେତ ବହୁ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଛଣମେରୀ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଏଥିରେ ଆମକୁ ନିମନ୍ତ୍ରଣ ଥିଲା। ଆମେ ପହଞ୍ଚିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଲୁ ଏବଂ ସରକାର ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଦର୍ଶ ବିଦ୍ୟାଳୟ, କେନ୍ଦ୍ର ବିଦ୍ୟାଳୟ କରିକି, ଯେ ଷ୍ଟୁଡେଣ୍ଟମାନଙ୍କୁ ଏତିକି ଆମେ ସଚେତନତା କଲୁ ଯେ ସରକାର ଯେତେ ପଇସା ଖର୍ଚ୍ଚ କରୁଛନ୍ତି ତୁମମାନଙ୍କର ପାଠ ପଢ଼ିବା ପାଇଁ, ତୁମମାନଙ୍କ ସୁବିଧା କରିବା ପାଇଁ, ଯେ ଭଲ ଶିକ୍ଷା ପ୍ରଦାନ କରି ଗୋଟେ ସୁନାଗରିକ ଭାବେ ଦେଶର ସମ୍ମାନଟିକୁ କେମିତି ଆଗକୁ ନେବ, ନିଜେ କେମିତି ଆଗକୁ ବଢ଼ିବ।
ତ ଆମର ଏ ଯେଉଁ ରୁରାଲ୍ ଏରିଆରେ ଯେଉଁ ଝିଅମାନଙ୍କ ପାଇଁ ବୋଲି ଯେଉଁ ସରକାର ଏହି ଯେଉଁ କରିଛନ୍ତି ଆଦର୍ଶ ବିଦ୍ୟାଳୟ, ମୁଁ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ସେମାନେ ସେମାନଙ୍କୁ ଆହୁରି ପ୍ରୋତ୍ସାହନ କରନ୍ତୁ, ସେମାନଙ୍କୁ ସପୋର୍ଟ କରନ୍ତୁ। ସେମାନେ ଆହୁରି କେମିତି ଆଗକୁ ଯିବେ, ଏଠାରେ ସେମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିପାରିବେ। ଯେପରି ଆମର ଆପଣମାନେ ଜାଣିଥିବେ, ଗତ ବର୍ଷ ଆମର ଗୋଟେ ଝିଅ ହିଁ 98% 10th class ରଖିକିରି ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଟପର୍ ହେଇଥିଲା। ତ ସିଏ ହେଉଛି ଆମ ପାଇଁ ବୋଲି ଗୋଟେ ଗୌରବ। ସେଇଭଳି ଆମର ଯଦି ସମସ୍ତ ପ୍ୟାରେଣ୍ଟସ୍ମାନଙ୍କର ଝିଅମାନଙ୍କ ପ୍ରତି ଯଦି ସେଇଭଳି ରହିବ କୋଅପରେଟ୍, ତାହେଲେ ସେ ଝିଅମାନେ ଆମର ବହୁତ ଆଗକୁ ବଢ଼ିପାରିବେ ଏବଂ ଏହା ହିଁ ମୋର ରହିବ ସମସ୍ତ ଅଭିଭାବକମାନଙ୍କ ପାଇଁ ସମ୍ବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।